ଓଡ଼ିଶାରେ ଦୁଇ ନୂଆ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଦୁଇ ନୂଆ ରେଳ ଲାଇନକୁ ମଞ୍ଜୁରୀ। ବରଗଡ଼ ରୋଡ ନୂଆପଡ଼ା ରୋଡ ରେଳ ଲାଇନ, ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ ଭାଲମୁଣ୍ଡା ପର୍ଯ୍ୟନ୍ତ ରେଳ ଲାଇନକୁ ଅନୁମୋଦନ। ଖର୍ଚ୍ଚ ହେବ 4,500 କୋଟି ଟଙ୍କା। ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସିଜେଆଇଙ୍କୁ ବି ଛାଡ଼ିଲେନି ସାଇବର ଠକ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ ନାଁରେ ମେସେଜ। ମୁଁ ସିଜେଆଇ କହୁଛି, ମୋତେ 500 ଟଙ୍କା ପଠାଅ। ସାଇବର ସେଲ୍ର ଅଭିଯୋଗ, ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ବିଧାନସଭାରେ ଘୋଷଣା କଲେ କୃଷିମନ୍ତ୍ରୀ କେବି ସିଂଦେଓ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 4000 ଟଙ୍କା। ଭୂମିହୀନ ଚାଷୀଙ୍କ ପାଇଁ ତିନୋଟି କିସ୍ତିରେ ଦିଆଯିବ 12,500 ଟଙ୍କା, ରାଜ୍ୟ ସରକାର। ମଧ୍ୟ ଏସିଆରୁ ରାଜୁକୁ ଆସୁଥିଲା କଲ୍। ରାଜୁ ମଣ୍ଡଳକୁ ନେଇ ଭୁବନେଶ୍ୱର ଡିସିପିଙ୍କ ବଡ଼ ଖୁଲାସା। ମଧ୍ୟ ଏସିଆରୁ ରାଜୁ ପାଖକୁ ଆସୁଥିଲା ଅଧିକାଂଶ କଲ୍ ବା ସିମ୍। ଆନାଲିସିସ୍ରୁ ସୂଚନା ମିଳୁଛି, ଆହୁରି ଅନେକ କଲ୍ର ହେବ ଯାଞ୍ଚ। ଗ୍ରାହକଙ୍କୁ ମାପ ଏବଂ ଓଜନରେ ଠକିଲେ 370 ପେଟ୍ରୋଲ ପମ୍ପ ମାଲିକ। ଯାଞ୍ଚ ବେଳେ ଧରାପଡ଼ିଥିବା ବିଧାନସଭାରେ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପିପିଲି ମଙ୍ଗଳପୁରରେ ଜଣେ ବ୍ୟକ୍ତିଙ୍କୁ ବାର୍ଡ ଫ୍ଲୁରେ ଚିହ୍ନଟ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ସଚେତନ ସହ ବଣ୍ଟାଗଲା ମାସ୍କ। ପିପିଲି ଓ ସତ୍ୟବାଦୀରେ ବଢ଼ିଲା ସର୍ଭିଲାନ୍ସ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆଇସୋଲେସନରେ ଆକ୍ରାନ୍ତ ଲୋକଙ୍କୁ ସଚେତନ ସହିତ ବଣ୍ଟାଯାଉଛି ମାସ୍କ। ଆର୍ଏମ୍ଆର୍ସିଙ୍କୁ ପଠାଯାଉଛି ନମୁନା। ବିଧାନସଭା ଭିତରକୁ ଫୋନ୍, ପାଣି ବୋତଲ ମନା। ମୋବାଇଲ ଓ ପାଣି ବୋତଲକୁ ବାଚସ୍ପତିଙ୍କ ବାରଣ। ଗୃହରେ ବିଧାୟକଙ୍କ ଫଟୋ ଉଠାଇବା, କଥା ହେବା ଉପରେ କଟକଣା।